ମହାରାଷ୍ଟ୍ରରେ ମହାଅଘାଡ଼ି ଡିଲ୍ ଚୂଡ଼ାନ୍ତ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣାରେ ମୋହର ଲାଗିଛି। 48 ଆସନରୁ ଉଦ୍ଧବ ଠାକରେଙ୍କ ଶିବସେନା 20 ଆସନରେ ଲଢ଼ିବ, 18 ଆସନରେ ଲଢ଼ିବ କଂଗ୍ରେସ। ଶରଦ ପାୱାରଙ୍କ ଏନସିପି 10 ସିଟ୍ରେ ପ୍ରତିଦ୍ୱନ୍ଦିତା କରିବ। ମହାଅଘାଡ଼ି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଛୋଟ ଦଳ ସ୍ୱାଭିମାନ ଶେତକରୀ ସଂଗଠନ ଏବଂ ବଞ୍ଚିତ ବହୁଜନ ଅଘାଡ଼ିକୁ ଅତି କମ୍ରେ 3ଟି ସିଟ୍ ଦିଆଯାଇପାରେ। ଶିବସେନା ଏବଂ କଂଗ୍ରେସ ତାଙ୍କ ନିଜ କୋଟାରୁ ଏହି ସିଟ୍ ଛାଡ଼ିବେ। ବିଜୟ ସମ୍ଭାବନା ଆଧାରରେ ଆସନ ବୁଝାମଣା ହୋଇଛି। ଡିଲ୍ ଚୂଡ଼ାନ୍ତ ହୋଇଥିଲେ ବି ବର୍ତ୍ତମାନ ବିଧିବଦ୍ଧ ଘୋଷଣା କରାଯିବ ନାହିଁ। ମହାଅଘାଡ଼ିର କିଛି ନେତାଙ୍କୁ ବିଜେପି ଧମକ ଦେଇପାରେ ବା କିଣିବାକୁ ଉଦ୍ୟମ କରିପାରେ। ଏହି ଆଶଙ୍କା ଯୋଗୁଁ ଘୋଷଣାକୁ ବିଳମ୍ବ କରାଯାଇପାରେ ବୋଲି ମହାଅଘାଡ଼ିର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ମହା ଡିଲ୍, ଆପଣ କହିପାରିବେ ଯେଉଁଭଳି ଭାବରେ ଚୂଡ଼ାନ୍ତ ହୋଇଛି ଏ ଡିଲ୍, ଏହାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନମସ୍କାର। ନିଶ୍ଚିତ ଭାବରେ ସେଠି ଯୋଉ ଶିବସେନା ଏବଂ ଆପଣଙ୍କର ଯୋଉ ଶରଦ ପାୱାରଙ୍କର ଏନସିପି, ଏମାନଙ୍କ ଭିତରେ ଗୋଟେ ଯୋଉ ବୁଝାମଣା ହେଇଛି ଏବଂ କଂଗ୍ରେସ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଭଲ ସୂଚନା। କାରଣ ସାଧାରଣତଃ ସିଟ୍ ସେୟାରିଂ ବେଳେ ହିଁ ସବୁ ଯାକ ଡିସ୍ପ୍ୟୁଟ ସାମ୍ନାକୁ ଆସିଥାଏ। ମିଡିଆ ରିପୋର୍ଟ ଯଦି ସତ ହୁଏ, ତାହେଲେ କିଛି ଆଡଜଷ୍ଟମେଣ୍ଟ ସେମାନେ ନିଜ ନିଜ ଭିତରେ କରୁଥିବା ପରିଲକ୍ଷିତ ହଉଛି। ବାକି ଲୋକଙ୍କ ପାଖକୁ ସେମାନେ ଯିବେ ଏବଂ ମାନେ ସେମାନେ ଯେତେବେଳେ ନିର୍ବାଚନ ଫେସ୍ କରିବେ, ସେଭଳିଆ ମାନେ ତାଙ୍କର କଣ ପରିଣାମ ହବ ସେଟା ତ ସମୟ କହିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ଗତ ଥର ଯୋଉ ଇକ୍ୱେସନ ଥିଲା, ଆପଣଙ୍କର ଶିବସେନା ଆଉ ବିଜେପି ଗଠବନ୍ଧନ ଥିଲା ଏବଂ ସେମାନେ 23ଟା ସିଟ୍ ଜିତିଥିଲେ, ମାନେ ନିର୍ବାଚନ ଲଢିଥିଲେ ଏବଂ 18 ସିଟ୍ ଜିତିଥିଲେ, ମାନେ ଶିବସେନା ଯୋଉ ଜିତିଥିଲା। ତେଣୁ କଂଗ୍ରେସ 25ଟା ସିଟ୍ରେ ଲଢିଥିଲା ଏବଂ ଗୋଟିଏ ସିଟ୍ ଜିତିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ସିଟ୍ ସେୟାରିଂ ଆରେଞ୍ଜମେଣ୍ଟରେ ସେମାନେ ତାଙ୍କର ଏକ୍ଜିଷ୍ଟିଂ ଯୋଉ ସିଟ୍ ଅଛି ତାକୁ ରିଟେନ୍ କରିପାରୁଛନ୍ତି କି ନାହିଁ, କି ତାଙ୍କ ସଂଖ୍ୟା ବଢୁଛି, ସେଇଟା ସମୟ କହିବ।
ବିଲକୁଲ, ଆଗାମୀ ସମୟରେ ସମୟ ହିଁ କହିବ କ'ଣ ଆସନ ବୁଝାମଣା ଯୋଉ ଚୂଡ଼ାନ୍ତ ହୋଇଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଏବେ ବି ବିଧିବଦ୍ଧ ଘୋଷଣା କରାଯିବ ନାହିଁ ଯାହା କୁହାଯାଉଛି, ବିଳମ୍ବ ହୋଇପାରେ ବିଧିବଦ୍ଧ ଘୋଷଣା, ଇଏ କାହିଁକି?
କଥା ହଉଛି ଯେ ଦେଖନ୍ତୁ, ଏବେ ଯେତେବେଳେ ନିର୍ବାଚନ ମୁହାଁ ଆମେ ହେଇଛେ, ନିର୍ବାଚନ ଆନାଉନ୍ସମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମାଲି ହେଇନି ଏବଂ ଅଲଗା ପାର୍ଟି ମାନେ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ ଡିକ୍ଲେୟାର କରିବେ। ତ ରାଜନୀତିରେ ଟିକେ ଛକା ପଞ୍ଜା ଦଳମାନଙ୍କ ମଧ୍ୟରେ ଥାଏ, ରହିଥାଏ। କାରଣ ଆପଣ ଗୋଟେ କ୍ୟାଣ୍ଡିଡେଟ ସିଲେକ୍ସନ କରିଥିବେ, ହୁଏତ ସେ କ୍ୟାଣ୍ଡିଡେଟ ଆଉ ଗୋଟେ ପାର୍ଟିକୁ ଯାଇକି ସେଇଠୁ ବି ଛିଡା ହବାର ସମ୍ଭାବନା ଅଛି। ତେଣୁ ରାଜନୀତିରେ ବହୁତ ଅସମ୍ଭବ ଜିନିଷ ଯୋଉଟା କି ବାହାରକୁ ଦେଖାଯାଏ ସେମିତି ନଥାଏ। ମାନେ ବହୁତ ମାନେ ତାଙ୍କ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ରଣକୌଶଳ ସବୁ ଥାଏ। ତେଣୁ ଲାଷ୍ଟ ମୋମେଣ୍ଟରେ ହିଁ
ଭାରତୀୟ ଜନତା ପାର୍ଟି ଉପରେ ନଜର, କାହିଁକି ନା ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି। ଭାରତୀୟ ଜନତା ପାର୍ଟି ହୁଏତ କିଣିବାକୁ ଉଦ୍ୟମ କରିପାରେ, ଏମିତିକି ଧମକ ଦେବା କଥା ମଧ୍ୟ ଯାହା ଚର୍ଚ୍ଚା ହଉଛି।
କିଣିବା, ଧମକ ଦେବା, ସେମିତି ତ ସେଟା ତ ଅଭିଯୋଗ ଖାଲି। ମାନେ କିନ୍ତୁ ଆକ୍ଚୁଆଲି ଗୋଟେ ଲୋକ, ମାନେ ଗୋଟେ ପ୍ରାର୍ଥୀ ଯିଏ, ସିଏ ଗୋଟେ ଦଳକୁ ଯିବ କି ଦଳ ଛାଡିବ, ଏସବୁ ଜିନିଷ ତାର ତ ବ୍ୟକ୍ତିଗତ ବ୍ୟାପାର। ଆଉ କୌଣସି ମାନେ ପ୍ରଲୋଭନରେ ସେ ଯାଉଛି ବୋଲି ଆପଣଙ୍କର ସେମିତି କିଛି ତ ଯେପର୍ଯ୍ୟନ୍ତ କୌଣସି ଅଭିଯୋଗ, ମାନେ ଅଭିଯୋଗଟା ଅଭିଯୋଗ, ରାଜନୀତିରେ ବିରୋଧୀ ଦଳ, ରୁଲିଂ ପାର୍ଟି ପରସ୍ପର ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ
କରିଥାନ୍ତି। ଭୟ କୁହାଯାଇପାରେ।
ନାଇଁ, ବିଭିନ୍ନ ନାଇଁ, ଆକ୍ଚୁଆଲି ୱିନାବିଲିଟିକୁ ଦେଖିକି ଲୋକ ଲିଡର ମାନେ ତାଙ୍କର ପଦକ୍ଷେପ ନେଇଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ଗୋଟେ ଦଳ ଛାଡେ, ତାହେଲେ ସେଇ ଦଳରେ ସାଧାରଣତଃ କୁହାଯାଏ ଯେ ତାକୁ ପଇସା ଦେଇକି କି ପ୍ରଲୋଭନ ଦେଖେଇକି ନିଆଯାଇଛି। କିନ୍ତୁ ସମସ୍ତେ ତ ଏଡଲ୍ଟ, ମାନେ ଗୋଟେ ରାଜନୈତିକ ଲୋକ ସେ ଯେତେବେଳେ ଗୋଟେ ଦଳ ଛାଡୁଛି କିମ୍ବା ନୂଆ ଦଳକୁ ଯାଉଛି, ତ ସେଟା ତାର ମାନେ ୱିନେବିଲିଟିକୁ ଦେଖିକି ସେ ତାର ପଦକ୍ଷେପ ନିଏ।
ରହିଥାଏ। ବର୍ତ୍ତମାନ ସମୟରେ ଏଇ ଷ୍ଟ୍ରାଟେଜି ଯେ ବିଧିବଦ୍ଧ ଘୋଷଣା ବର୍ତ୍ତମାନ ସମୟରେ ହେବ ନାହିଁ, କିନ୍ତୁ ଯାହା କୁହାଯାଉଛି ଚୂଡ଼ାନ୍ତ ହୋଇଛି ଡିଲ୍। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।